ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେ ଶାଶୁମା ଆଉ ଶାଶୁମା ନିଜେ ନିନ୍ଦା କଲେ ଲିପିକାକୁ ଜଗନ୍ନାଥଙ୍କ ବିଷୟରେ। ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ପାଇଁ ତିଆରି ପାଇଁ ମାଟି ପ୍ରସ୍ତୁତ କରିସାରିଛନ୍ତି, ସେହି ସମୟରେ ପାଣି ତ ପୂରେଇ ଦେଇଛନ୍ତି ଦୁଇ ଜଣ ଯାକ ମିଶିକି। କିନ୍ତୁ ଯେତେବେଳେ କହୁଛନ୍ତି, ତୋର ସର୍ବସମ୍ପୂର୍ଣ୍ଣ ବୋହୂ ଗୁଣା ଦେଖିକି ଦେଖିଲୁ ତ ତା ଗୁଣ କ'ଣ କରିଛି, ଆଉ ଜଗନ୍ନାଥ ଅସନ୍ତୁଷ୍ଟ ହେଲେ, ଆଉ ସେ ତାଙ୍କ ପାଇଁ ସେ ମାଟିରେ ଜଗନ୍ନାଥ ଏବେ ତିଆରି କରିପାରିବେ ନାହିଁ। ତୁ ତାର ଯେତେ ପ୍ରଶଂସା କଲେ ବି କିଛି ବି ଲାଭ ନାହିଁ। ଆଉ ସେଇ ସମୟରେ କ'ଣ ହେଲା ଦେଖିଲୁ ତ ପରିସ୍ଥିତି। ତାପରେ ଯେତେବେଳେ ଶ୍ୱଶୁରକୁ ଏଇ କଥା କହୁଛନ୍ତି ଜେଜେ ଶାଶୁମା, ସେଇ ସମୟରେ ଲିପିକା ଆସୁଛନ୍ତି ସେପଟରେ ଖୁସି ହୋଇକି ଜଗନ୍ନାଥଙ୍କୁ ତିଆରି କରିବା ପାଇଁ ମାଟି ଧରିକି। ଆଉ ଏସବୁକୁ ଦେଖୁଛନ୍ତି ତାଙ୍କ ବଡ଼ ଯା ବର୍ଷା, କହୁଛନ୍ତି ଦେଖନ୍ତୁ ଲିପିକା ଆସିଗଲା। ଲିପିକାର ଖୁସି ମୁହଁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଉ ଶ୍ୱଶୁର ଆଉ ବର୍ଷା ଖୁସି ହେଇଯାଉଛନ୍ତି। ଏବେ ସତରେ କ'ଣ ଜଗନ୍ନାଥଙ୍କ ମୂର୍ତ୍ତିକୁ ତିଆରି କରିପାରିବେ ଲିପିକା ନିଜେ ନିଜ ହାତରେ? ଯେତେବେଳେ ନିଜେ ଡକ୍ଟର ଆସିକି ପହଞ୍ଚିଛନ୍ତି ଆୟୁଷକୁ ଦେଖିବା ପାଇଁ, ଆଉ ଆୟୁଷଙ୍କ କଣ୍ଡିସନ୍ ଦେଖିକି ମେଡ଼ିସିନ ଲେଖିଛନ୍ତି। ଆଉ ସେଇ ସମୟରେ ଘର ପରିବାର ଲୋକ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଡକ୍ଟର ସେଠାରୁ ଚାଲି ଯାଉଛନ୍ତି। ତାପରେ ଯେତେବେଳେ ଜେଜେ ଶାଶୁମା ଆଉ ଶାଶୁମା ମନ ବ୍ୟସ୍ତ କରୁଛନ୍ତି, ଆମେ ଲିପିକା ପାଇଁ ଯେଉଁ ପ୍ଲାନ୍ କରିଥିଲେ ସେସବୁ ପ୍ଲାନ୍ ଆମର ବର୍ବାଦ ହେଇଗଲା, ଆଉ ଏସବୁ ହେଲା, ଆମ ପୁଅ ନିଜେ କଷ୍ଟ ଭୋଗିବାକୁ ପଡ଼ିଲା। ତାପରେ ଲିପିକା ଏପଟରେ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ଆୟୁଷ ଶୋଇଛନ୍ତି। ଲିପିକା ତେଲ ଧରିକି ଆସୁଛନ୍ତି ଆଉ କହୁଛନ୍ତି, ଦେଖାଅ, ମୁଁ ତୁମ ତେଲ ଗୋଡ଼ରେ ତେଲ ମାଲିସ କରିଦେଲେ ମୋ ହାତ ତିଆରି ଭଲ ହେବ, ତମ ଗୋଡ଼ ଭଲ ହେଇଯିବ। ତାପରେ ଆୟୁଷ କହୁଛନ୍ତି, ନା ନା ଥାଉ। ତାପରେ ଲିପିକା କହୁଛନ୍ତି, ହଁ ହଁ, ମୁଁ ତେଲ ମାଲିସ କରିବି। ନା ନା ଥାଉ, ନା ହଁ। ତାପରେ ଜୋର ଜବରଦସ୍ତ ଯେତେବେଳେ ତେଲ ମାଲିସ କରିଦେଉଛନ୍ତି, ତାଙ୍କୁ ଟିକେ ହାଲକା ଲାଗୁଛି ଆଉ ଭଲ ଲାଗୁଛି। ତାପରେ ଦୁଇ ଜଣ ଯାକ ରୋମାଣ୍ଟିକରେ ଅଛନ୍ତି। ତାଙ୍କ ମଙ୍ଗଳସୂତ୍ର ତାଙ୍କ ସାର୍ଟରେ ଯେତେବେଳେ ଲାଗିଯାଉଛି, ଦୁଇ ଜଣ ଯାକ ରୋମାଣ୍ଟିକରେ ଅଛନ୍ତି ଆଉ ଖୁସିରେ ଯେତେବେଳେ ତାଙ୍କ ରୋମାଣ୍ଟିକ ସିନ୍ ହେଉଛି, ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଅନଉଛନ୍ତି। ଏପଟରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଶ୍ୱଶୁର ବୋହୂ ଠିଆ ହେଇଛନ୍ତି ଆଉ ନମସ୍କାର କରୁଛନ୍ତି ଆଉ କଥା ହେଉଛନ୍ତି, ବୋହୂମା, ତମ ପାଇଁ ଆଜି ଆୟୁଷ ଭଲ ହେଇପାରିଲା ଆଉ ତା ଗୋଡ଼ ଠିକ୍ ହେଇପାରିଛି। ତାଙ୍କୁ ଯେତେବେଳେ ପ୍ରଶଂସା କରୁଛନ୍ତି, ସେଇ ସମୟରେ ଜେଜେ ଶାଶୁମା ଆଉ ଶାଶୁମା ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ଯେ, ଦେଖିଲ ତ କ'ଣ ହେଲା ପରିସ୍ଥିତି? କାରଣ ମୁଁ ଚାହୁଁଥିଲି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ପାଇଁ ନିଜେ ମାଟିରେ, କିନ୍ତୁ ମୋ ଦେହ ତ ଆଉ ଭଲ ନାହିଁ, ମୋ ମନସ୍କାମନା ଆଉ ପୂର୍ଣ୍ଣ ହେଇପାରିବ ନାହିଁ, ମୁଁ ଏବେ କ'ଣ କରିବି? ତାପରେ ଲିପିକା କହୁଛନ୍ତି ଯେ, ଜେଜେମା, ଏ ମାନସିକ ଯିଏ ବି ପୂରଣ କଲେ ହେଇପାରିବ ତ? ତାପରେ ଶାଶୁମା କହୁଛନ୍ତି, ହଁ, ଯିଏ ବି ପୂରଣ କଲେ ହେଇପାରିବ, ଆଉ କିନ୍ତୁ ସ୍ୱତନ୍ତ୍ର ମାଟି ଖୋଳି ମାଟି ତିଆରି ଜଗନ୍ନାଥ ତିଆରି କରିକି ଯାଇକି ପୂଜା କଲେ ସେଥିରେ ହିଁ ସମ୍ପୂର୍ଣ୍ଣ ହେବ, ଏକଥା କହୁଛନ୍ତି। ସେଇ ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ତାଙ୍କ ଶ୍ୱଶୁର ପ୍ରକାଶ। ତାପରେ ନିଜେ ଲିପିକା କହୁଛନ୍ତି, ହଉ ତାହେଲେ ମୁଁ ନିଜେ ମାଟି ଖୋଳିକି ତିଆରି କରିଦେବି, ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ସମ୍ପୂର୍ଣ୍ଣ କାମ ମୁଁ କରିବି। ତାପରେ ନିଜେ ଯେତେବେଳେ ଯାଇକି ମାଟି ଖୋଳୁଛନ୍ତି, ନିଜେ କୋଦାଳରେ ଖୋଳିକି ସେ ମାଟିକି ନେଇକି ଯାଉଛନ୍ତି ଘରକୁ। ଏପଟରେ ଜେଜେ ଶାଶୁମା ଆଉ ଶାଶୁମା ଦେଖୁଛନ୍ତି କେମିତି ତାଙ୍କୁ ହଇରାଣ କରିବେ। ତାପରେ ସେ ଖାଲରେ ମାଟିରେ ଖାଲରେ ପାଣି ପୂରେଇ ଦେଉଛନ୍ତି। ଏପଟରେ ଆସିକି ଆୟୁଷ ଯେତେବେଳେ ଦେଖିକି ସେ ଜାଗାକୁ ଯାଉଛନ୍ତି, ସିଏ ବି କହୁଛନ୍ତି, ଲିପିକା କେତେ କଷ୍ଟ କରିକି ମାଟି ଖୋଳୁଛନ୍ତି, ଆଉ ଲିପିକା ମାଟି ତିଆରିରେ ଜଗନ୍ନାଥ ମୂର୍ତ୍ତି କରିବେ। ଏପଟରେ ଜେଜେ ଶାଶୁ ଆଉ ଶାଶୁମା ନିଜେ ପାଣି ପୂରେଇ ଦେଉଛନ୍ତି, ପାଇପ୍ ପାଣି ସେ ଖାଲ ଭିତରେ। ଲିପିକା ଯେତେବେଳେ ଦୌଡ଼ିକି ଆସୁଛନ୍ତି, ସେଇ ସମୟରେ ଦେଖୁଛନ୍ତି ସେ ଖାଲରେ ପାଣି ଅଛି। ତାପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଜେଜେ ଶାଶୁ ଆଉ ଶାଶୁମା ନିଜେ କହୁଛନ୍ତି, କ'ଣ ହେଲା, ଇଏ କାମ କିଏ କଲା, ଆଉ ତୋ ପ୍ଲାନ୍ ସବୁ ଏବେ ଭଣ୍ଡୁର ହେଇଗଲା, ଆଉ ତୋ କାମ ବି ବିଫଳ ହେଲା, ଏବେ ଜଗନ୍ନାଥ ମୂର୍ତ୍ତି କେମିତି ତିଆରି ହେବ, ଆଉ ମାନସିକ ମୋର ପୂରଣ ହେଇପାରିବ ନାହିଁ। ସେଇ ସମୟରେ ଆସିକି ପହଞ୍ଚୁଛନ୍ତି ଶ୍ୱଶୁର ଆଉ ବର୍ଷା। ତାପରେ ଏସବୁ କାର୍ଯ୍ୟକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ନିଜେ ଭାବୁଛନ୍ତି ତାଙ୍କ ଶାଶୁମା କେମିତି ପାଇପ୍ ପାଣିରେ କେମିତି ସେ ମାଟି ଭିତରେ ପାଣି ପୂରେଇଥିଲେ, ଆଉ ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ସେ ମାଟିରେ ପାଣିରେ ଯେତେବେଳେ ଲିପିକା ଏସବୁ ଦେଖିଛନ୍ତି। ତାପରେ ଦୌଡ଼ି ଦୌଡ଼ି ଯାଇକି ପଳେଇ ଯାଇଛନ୍ତି। ତାପରେ ଯାଇକି ଏସବୁକୁ ଅପମାନ ଦେଇଛନ୍ତି ତାଙ୍କ ଶ୍ୱଶୁରକୁ। ଦେଖିଲୁ ତ ତୋର ସର୍ବସମ୍ପୂର୍ଣ୍ଣ ଗୁଣ ବୋହୂ କ'ଣ କରୁଛି, ଆଉ ତାର ଏଇତିକି ବି କାମ କାର୍ଯ୍ୟ ସକ୍ସେସ୍ କରିପାରିଲା ନାହିଁ, ଆଉ ମୋ ମାନସିକ ପୂରଣ ହେଇପାରିବ ନାହିଁ। କିନ୍ତୁ ସେତିକି ବେଳକୁ ଆସିକି ପହଞ୍ଚିଛନ୍ତି ନିଜେ ଲିପିକା ହସ ଖୁସିରେ। ତାପରେ ଜଗନ୍ନାଥଙ୍କ ମାଟି ଏବେ ତିଆରି କରିପାରିବେ କି ଲିପିକା? ଆଉ ଜେଜେ ଶାଶୁମା ଆଉ ଶାଶୁମାଙ୍କ ମୁହଁରେ ଚୂନ କଳା ବୋଳା ହେଲା ଭଳି ବୋଳି ହେବ। ଆଉ ସେ ଜଗନ୍ନାଥ ମୂର୍ତ୍ତି ତିଆରି କଲା ପରେ ଶ୍ୱଶୁର ଗର୍ବ ଅନୁଭବ କରିବେ, ଆଉ ବର୍ଷା ଏସବୁ କଥାକୁ ନେଇ ସପୋର୍ଟ କରିବେ। ଲିପିକା କ'ଣ ତାଙ୍କ କାମରେ ସକ୍ସେସ୍ ହେଇପାରିବେ?